ଭାମସିଆଳି ଓ ଗୋଲିଆକୁ ସଂଯୋଗ କରୁଥିବା ନିର୍ମାଣାଧୀନ ୫ କୋଟିର ସେତୁକୁ ଉଦ୍ଘାଟନ କଲେ ବିଧାୟକ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅନ୍ତର୍ଗତ ଭାମସିଆଳି ଗ୍ରାମଠାରେ ଓଡ଼ିଶା ସରକାରଙ୍କ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ବିଜୁ ସେତୁ ଯୋଜନା ଆନୁକୂଲ୍ୟରେ ଭାମସିଆଳି ଓ ଗୋଲିଆ ଗ୍ରାମକୁ ସଂଯୋଗ କରୁଥିବା ଏକ ନିର୍ମାଣାଧୀନ ସେତୁର ଶୁଭ ଉଦ୍ଘାଟନ କରିଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ଦୀର୍ଘଦିନ ଧରି ବାଘୁଆ ନଦୀ ଉପରେ ସେତୁଟିଏ ନଥିବାରୁ ଉଭୟ ଗାଁର ଲୋକମାନେ ଯିବା ଆସିବା ପାଇଁ ବହୁ ସମସ୍ୟା ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଆସୁଥିଲା। ଲୋକଙ୍କ ଦୀର୍ଘଦିନର ସମସ୍ୟା ଓ ଆଶା ଆକାଂକ୍ଷାକୁ ନେଇ ଭାମସିଆଳିଠାରେ ନୂତନ ସେତୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା, ଯାହାକୁ ନେଇ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଦ୍ୱାରା ଉଭୟ ଗ୍ରାମବାସୀଙ୍କ ଉପସ୍ଥିତିରେ ନିର୍ମାଣାଧୀନ ନୂତନ ସେତୁର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବିଭାଗୀୟ ଯନ୍ତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ଥିବାବେଳେ ବହୁ ସଂଖ୍ୟାରେ ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଆଜି ଏ ଅଞ୍ଚଳ ପାଇଁ ଏକ ଖୁସିର ଦିନ। ପ୍ରାୟ 100 ବର୍ଷ ତଳୁ ଲୋକମାନଙ୍କର ଦାବି ଥିଲା ଯେ ଭାମସିଆଳିରେ ଏକ ବ୍ରିଜ୍ ନିର୍ମାଣ କରିବା ପାଇଁ। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି 4 କୋଟି 41 ଲକ୍ଷ ଟଙ୍କା ଗୋଟିଏ ଗାଁ ପାଇଁ ସେତୁ ଆଜି ସମର୍ପିତ ହୋଇଛି ଲୋକମାନଙ୍କ ପାଇଁ। ଏହାଦ୍ୱାରା ପ୍ରାୟ 5-7 ଖଣ୍ଡ ଗାଁର ଲୋକ ଉପକୃତ ହୋଇପାରି ଏବଂ ଲୋକମାନଙ୍କର ଯେଉଁ ଆଶା ବିଶ୍ୱାସ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ଅଛି, ତାହା ଆଜି ସଫଳ ହୋଇଛି।